କୁମାର ମିଶ୍ର, ଅତିରିକ୍ତ ମହାନିର୍ଦ୍ଦେଶକ, PIB। ଏଠି ବିଭିନ୍ନ ସମୟର ସମ୍ବାଦପତ୍ର ଗୁଡ଼ିକ, ପ୍ରାୟ 500ଟି ସମ୍ବାଦପତ୍ର ଗୁଡ଼ିକ ପ୍ରଦର୍ଶିତ ହୋଇଛି। ସେଥିରେ ଓଡ଼ିଆ ସମ୍ବାଦପତ୍ର ମଧ୍ୟ ବହୁତ ଅଛି। ଏହି ସମ୍ବାଦପତ୍ର ଗୁଡ଼ିକ ବିଭିନ୍ନ ସମୟର, ବିଭିନ୍ନ ଦଶକର ଏବଂ ତା ଦେହରେ ଯେଉଁ ଥିମ୍ ଗୁଡ଼ିକ ଅଛି, ସେ ଥିମ୍ ଗୁଡ଼ିକ ବିଭିନ୍ନ ସମସ୍ୟାକୁ ମଧ୍ୟ ସୂଚାଉଛି। ବହୁତ ଲୋକ ଆସି ସମ୍ବାଦପତ୍ର ଗୁଡ଼ିକ ଦେଖୁଛନ୍ତି। ଶିକ୍ଷଣୀୟ ଜିନିଷ ଏବଂ ଏଇଭଳିଆ ସମ୍ବାଦପତ୍ର ପ୍ରଦର୍ଶନୀ ମାଧ୍ୟମରେ ଲୋକ ଆମର ଅତୀତଟାକୁ ଜାଣିପାରିବେ, ଅତୀତର ମୁଦ୍ରଣ ଶୈଳୀ କିପରି ଥିଲା, ଅତୀତରେ କେମିତି ସମସ୍ୟାଟାକୁ ଉପସ୍ଥାପନ କରାଯାଉଥିଲା, ଏଇସବୁ ଜିନିଷ ଗୁଡ଼ାକ ବୁଝିପାରିବେ। ମେଜର ପାର୍ଥକ୍ୟ ହେଉଛି ଟେକ୍ନୋଲୋଜିର। ବର୍ତ୍ତମାନ ଟେକ୍ନୋଲୋଜିଟା ସମ୍ବାଦପତ୍ରକୁ ବହୁତ ଷ୍ଟ୍ରଙ୍ଗ କରିଛି। ଆଗରୁ ଟେକ୍ନୋଲୋଜି କମ୍ ଥିଲା, ତାପରେ ସମ୍ବାଦପତ୍ର ସହିତ ଜଡ଼ିତ ଲୋକଙ୍କ ସଂଖ୍ୟା ବି କମ୍ ଥିଲା। ବର୍ତ୍ତମାନ ବହୁତ ଲୋକ ଆସୁଛନ୍ତି, ଏଇ ଶିଳ୍ପ ସହିତ ସମ୍ବନ୍ଧିତ ହେଉଛନ୍ତି, ସମ୍ପର୍କିତ ହେଉଛନ୍ତି ଏବଂ ବହୁତ ନୂତନ ସମସ୍ୟା ବି ବର୍ତ୍ତମାନ ସମ୍ବାଦପତ୍ର ମାଧ୍ୟମରେ ଲୋକଙ୍କ ସାମ୍ନାକୁ ଆସୁଛି। ତେଣୁ ସମୟ ଅନୁସାରେ ସବୁ କିଛି ବଦଳିଯାଏ। ସମ୍ବାଦପତ୍ର, ସାମ୍ବାଦିକ ଏବଂ ସମ୍ବାଦ, ସବୁଥିରେ ତ ସମ୍ବାଦ ଅଛି। ତେଣୁ ଏସବୁ ଜୀବନର ଆମେ ସମସ୍ତେ ଗୋଟେ ଗୋଟେ ଚାପ୍ଟର ଭଳିଆ। ତେଣୁ ସବୁ ଚାପ୍ଟର ଗୁଡ଼ିକ ମିଶିଲେ ଯେମିତି ଜୀବନ ହେବ, ଯେମିତି ଗୋଟେ ବହି ହେବ, ସେମିତି ଏ ସମସ୍ତେ ମିଶିଲେ ଗୋଟେ ଜୀବନ ହେବ।
ଶଶାଙ୍କ ଶେଖର ଦାସ, ଖବରକାଗଜ ସଂଗ୍ରାହକ। ଖବରକାଗଜର ପ୍ରଦର୍ଶନୀ ଆମେ କରିଛୁ। ଓଡ଼ିଶା ରାଜ୍ୟ ସରକାରଙ୍କର ସୂଚନା ଓ ଲୋକସମ୍ପର୍କ ବିଭାଗର ଏହି ଖବରକାଗଜ ପ୍ରଦର୍ଶନୀ ହୋଇଛି। ଏଥିରେ ମୋର ସଂଗ୍ରହ ଖବରକାଗଜ ଗୁଡ଼ିକ ହିଁ ପ୍ରଦର୍ଶିତ କରାଯାଇଛି। ବିଶେଷ କରିକି ଆମେ ଏଠି ଓଡ଼ିଆ ଦୈନିକ ପ୍ରାୟ ଯେତେ କଲେକ୍ସନ୍ ହେଇଛି ସବୁଯାକ, ୟା ସହିତ ସାପ୍ତାହିକ, ପାକ୍ଷିକ, ମାସିକ ଏଗୁଡ଼ିକ ମଧ୍ୟ ଦିଆହେଇଛି। କିଛି ଭାରତୀୟ ଭାଷାର ଖବରକାଗଜ ଏବଂ କିଛି ଫରେନ୍ ପେପର୍ ମଧ୍ୟ କଲେକ୍ସନ୍ ହେଇଛି। 1840 ମସିହା ଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଖବରକାଗଜ ଗୁଡ଼ିକ ଏଠି ପ୍ରଦର୍ଶିତ ହେଇଛି। 1840 ମସିହାର କାଥିଆୱାଡ଼ା ଟାଇମ୍ସ ଏଠି ଅଛି। 1947 ମସିହା ଅଗଷ୍ଟ 15 ତାରିଖର ଷ୍ଟେଟ୍ସମ୍ୟାନ୍, ଟାଇମ୍ସ ଅଫ୍ ଇଣ୍ଡିଆ ଏଇଟା ରହିଛି। ଏହା ସହିତ ଆମର ଓଡ଼ିଶାରୁ ବାହାରୁଥିବା ଯେଉଁ ପୁରୁଣା ଖବରକାଗଜ ଗୁଡ଼ିକ, ଯେମିତିକି ସମାଜ, ପ୍ରଜାତନ୍ତ୍ର, ମାତୃଭୂମି, ହୀରାଖଣ୍ଡ, କୁରୁକ୍ଷେତ୍ର, ସେସବୁ ଖବରକାଗଜ ଯେଉଁଟା ବର୍ତ୍ତମାନ ବନ୍ଦ ହେଇଯାଇଛି, ସେଗୁଡ଼ିକ ମଧ୍ୟ ଏଠି ପ୍ରଦର୍ଶିତ ହେଇଛି। ଉଦ୍ଦେଶ୍ୟ ହେଉଛି ପିଲାମାନେ ଦେଖନ୍ତୁ, ଜାଣନ୍ତୁ, ସାମ୍ବାଦିକତା କରୁଥିବା ଛାତ୍ରଛାତ୍ରୀମାନେ ଏମିତି ସବୁ ପୁରୁଣା ଖବରକାଗଜ ବାହାରୁଥିଲା ତାକୁ ଦେଖନ୍ତୁ। ଓଡ଼ିଆର ଅସ୍ମିତାର କଥା ଆମେ ଯେତେବେଳେ କଥା ହେଉଛନ୍ତି, ଖବରକାଗଜ ଯେ ଗୋଟେ ଓଡ଼ିଆର ଅସ୍ମିତା, ସେଟା ମଧ୍ୟ ସମସ୍ତେ ଭୁଲି ଯାଉଛନ୍ତି ବୋଲି ମୁଁ ଭାବୁଛି। ସେମାନେ ଏଠି ଦେଖିଲା ପରେ ଜାଣିପାରିବେ ଯେ ଓଡ଼ିଆର ଅସ୍ମିତାଟାକୁ କେମିତି ଇଏ ଖବରକାଗଜ ମାନେ ଆଗରୁ ପ୍ରଦର୍ଶିତ କରିଆସିଥିଲେ ନିଜ ପୃଷ୍ଠାରେ। ଆପଣ ଦେଖନ୍ତୁ, ଯେତେବେଳେ ଆମର ନଅ ଅଙ୍କ ଦୁର୍ଭିକ୍ଷ ହେଇଥିଲା 1866 ମସିହାରେ, ସେତେବେଳେ ଓଡ଼ିଶାରୁ ଖବରକାଗଜ ବାହାରିଥିଲା। ଓଡ଼ିଶାର ପ୍ରଥମ ଖବରକାଗଜ ଉତ୍କଳ ଦୀପିକା, ଯେଉଁଟା ଏଠି ମଧ୍ୟ ପ୍ରଦର୍ଶିତ ହେଇଛି। 1930 ମସିହାର ଉତ୍କଳ ଦୀପିକା ଏଠି ପ୍ରଦର୍ଶିତ ହେଇପାରିଛି। ତେଣୁ ଉଦ୍ଦେଶ୍ୟ ହେଉଛି ପିଲାମାନେ ଦେଖନ୍ତୁ, ଜାଣନ୍ତୁ ଆଉ ଖବରକାଗଜ ସମ୍ପର୍କରେ ଜ୍ଞାନ ଆହରଣ କରନ୍ତୁ।
ଆଜି ଜାତୀୟ ସାମ୍ବାଦିକ ଦିବସରେ ବହୁତ ଖୁସି ଲାଗିଲା ଯେ ପ୍ରତ୍ୟେକ ବର୍ଷ ଓଡ଼ିଶାରେ ଏକ ଭବ୍ୟ ଆକାରରେ ପାଳନ ହେଉଛି ଏବଂ ଜୟଦେବ ଭବନ ଭୁବନେଶ୍ୱରଠାରେ ଗୋଟେ ବିଭିନ୍ନ ସମ୍ବାଦପତ୍ରର, ସିଏ ଡେଲି ପେପର ହଉ, ପାକ୍ଷିକ ହଉ, ସାପ୍ତାହିକ ହଉ, ଓଡ଼ିଆ ହଉ, ଇଂରାଜୀ ହଉ, ବିଭିନ୍ନ ଭାଷାରେ ହଉ, ତାର ପ୍ରଦର୍ଶନୀ ହେଉଛି। ଏବଂ ମୁଁ ଆଜି ଏବଂ ପ୍ରତ୍ୟେକ ବର୍ଷ ମଧ୍ୟ ଏଭଳି ଗୋଟେ ମୌକା ଆସେ ଯେ ଏଇ ପ୍ରଦର୍ଶନୀକୁ ଦେଖିବାର ମଧ୍ୟ ଗୋଟେ ସୁଯୋଗ ମିଳେ ଏବଂ ଯେଉଁଭଳି ଭାବରେ ପତ୍ରକାରିତାର ଢାଞ୍ଚା ଏବଂ ପରିଧି ବଦଳିଛି, ଯେଉଁ ଦିନଠାରୁ ପତ୍ରପତ୍ରିକା ବାହାରୁଛି ଏବଂ ଆଜି ପର୍ଯ୍ୟନ୍ତ, ଏଥିରେ ବହୁ ପରିବର୍ତ୍ତନ ହେଇଛି ଏବଂ ନୂଆ ଢାଞ୍ଚାରେ ପତ୍ରପତ୍ରିକା ସମ୍ବାଦ ପ୍ରଚାର ପ୍ରସାର କରୁଛନ୍ତି। ଆଜିକାଲି ଡିଜିଟାଲ ମିଡ଼ିଆ ହେଇଗଲାଣି, ପ୍ରିଣ୍ଟ ମିଡ଼ିଆର ନୂଆ ଏକ୍ସପାନସନ୍ ହେଇଗଲାଣି ଏବଂ ଟେଲିଭିଜନ ମିଡ଼ିଆ ବଡ଼ ଆକାରରେ ଚାଲିଛି। ମୁଁ ଓଡ଼ିଶାର ସମସ୍ତ ସମ୍ବାଦପତ୍ର, ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଆଜିକାର ଦିନରେ ଶୁଭେଚ୍ଛା ଜଣାଉଛି ଏବଂ ଏଇ ଯେଉଁ କାମ ସେମାନେ କରୁଛନ୍ତି, ମାଲକାନଗିରିରୁ ମୟୂରଭଞ୍ଜ ପର୍ଯ୍ୟନ୍ତ ଏବଂ ନୂଆପଡ଼ାରୁ ପୁରୀ ପର୍ଯ୍ୟନ୍ତ, ଯିଏ ଯିଏ ଯେଉଁଠି ଅଛନ୍ତି, ଯେଉଁ ସ୍ତରରେ ଯେଉଁ ସାମ୍ବାଦିକତା କରୁଛନ୍ତି, ତାଙ୍କର କାମକୁ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ। ସମ୍ବାଦପତ୍ରର କାୟା ଆହୁରି ବିସ୍ତାର ହଉ ଏବଂ ଆହୁରି ଦୃଢ଼ତାର ସହିତ ନିଜର ସମ୍ବାଦପତ୍ରକୁ, ସମ୍ବାଦ ଖବରକାଗଜକୁ, ନିଜର ପେଶାକୁ ଆହୁରି ଭଲ ଭାବେ କରନ୍ତୁ।